ବର୍ଷା କାରଣରୁ ରାସ୍ତା ମରାମତି କାର୍ଯ୍ୟରେ ବାଧକ ସୃଷ୍ଟି ହେଉଛି। ତଥାପି 2 ଦିନ ପାଗ ଶୁଖିଲା ରହିଲେ କାମ ହେଇଯିବ। କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟକୁ ନେଇ ହାଇକୋର୍ଟଙ୍କ ତାଗିଦ ପରେ ଏହା କହିଛନ୍ତି ଜିଲ୍ଲାପାଳ। କିନ୍ତୁ କଟକିଆଙ୍କ ମତରେ ଯଦି ନିର୍ମାଣ କାମରେ ସ୍ୱଚ୍ଛତା ରୁହନ୍ତା, ତେବେ ବର୍ଷା କାରଣରୁ ରାସ୍ତା ଧୋଇଯିବ କାହିଁକି? ଅକ୍ଟୋବର 5 ତାରିଖ ସୁଦ୍ଧା ରାସ୍ତା ମରାମତି କାମ ସରିବ ବୋଲି ଗୁରୁବାର ହାଇକୋର୍ଟରେ ହାଜର ହୋଇ କହିଛନ୍ତି ପୂର୍ତ୍ତ ସଚିବ। କିନ୍ତୁ ଯଦି ପାଗ ସାଥ ନ ଦିଏ ତେବେ ପରିମାଣ କ'ଣ ହେବ, ଏହାର ପରିଣାମ କ'ଣ ହେବ, ତା ହୁଏତ ଏକ ଅସମାହିତ ପ୍ରଶ୍ନ।
ଇଏ ହେଲା କଟକ ମର୍କତନଗର ସେକ୍ଟର 6 ରାସ୍ତାର ଦୃଶ୍ୟ, ଯାହା ରାସ୍ତା ନୁହେଁ ବରଂ ମରଣଯନ୍ତା କହିଲେ ଭୁଲ ହେବନି। ଖାସ୍ ଏହି ରାସ୍ତାର ଦୁରାବସ୍ଥାକୁ ନେଇ ଗୁରୁବାର ହାଇକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶନାମା ହେଉଛି ତାର ସ୍ପଷ୍ଟ ପ୍ରମାଣ। ତେବେ ଗୁରୁବାର କଟକ ସହର ସମସ୍ୟା ସମ୍ପର୍କରେ ହାଇକୋର୍ଟ କ'ଣ କହିଛନ୍ତି ଏବଂ ଏହାକୁ ନେଇ ସାଧାରଣରେ କି ପ୍ରତିକ୍ରିୟା ପ୍ରକାଶ ପାଇଛି, ଶୁଣନ୍ତୁ।
ୱାର୍କ ସେକ୍ରେଟାରୀ ତରଫରୁ କୁହାଯାଇଥିଲା ଆସନ୍ତା 5 ତାରିଖ ସୁଦ୍ଧା ସମସ୍ତ ରାସ୍ତାଘାଟ ସଠିକ୍ ଭାବରେ ପୁନର୍ନିର୍ମାଣ କରାଯିବ ଏବଂ ଯେଉଁଗୁଡ଼ିକ ଖରାପ ହେଇଛି ତାକୁ ତ୍ୱରିତ ପଦକ୍ଷେପ ନେଇ ତାକୁ ରିପେୟାର କରାଯିବ। ମାନ୍ୟବର କୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି। ସେକ୍ଟର 6 ରାସ୍ତାରେ ବାରମ୍ବାର କହିବା ସତ୍ତ୍ୱେ ପାଣି ଜମି ରହୁଛି ଏବଂ ସିଏମସି କମିଶନ ତରଫରୁ କୁହାଯାଇଥିଲା ଯେ ଆମେ ତୁରନ୍ତ ଦିନେ ଦୁଇ ଦିନ ଭିତରେ ଆକୁ ସଠିକ୍ କରିଦେବୁ।
Franchise, CDA and municipality, both the department has taken responsibility for this road. ଆଉ ଆମେ CDA ରହିକି କିଛି ଟ୍ୟାକ୍ସ ଦଉଛୁ and we are not getting any benefit also. ତାହେଲେ why should we pay the taxes? ନାଇଁ, କୋର୍ଟକୁ ତ ଯିବୁ ନିହାତି, ନହେଲେ ଆମକୁ ତାଙ୍କର ବାଲାନ୍ସ ସିଟ୍ ଦେଖାନ୍ତୁ କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଉଛି ଆଉ କେତେ ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି ରୋଡ଼ ପିଛା ଆଦର ଷ୍ଟ୍ରକ୍ଚର ପାଇଁ।
ରାଜ୍ୟର ପ୍ରଥମ ସାଟେଲାଇଟ୍ ସିଟି ହେଉଛି କଟକର ମର୍କତ ନଗର। ଆଉ ଯାହାର ରାସ୍ତାଘାଟର ଏଇ ଦୁରାବସ୍ଥାକୁ ଦେଖିଲେ ଲାଗୁଛି ଯେ ସରକାରୀ କଳ ସତେ ଅବା ଯେମିତି ସ୍ଥାଣୁ ପାଲଟି ଯାଇଛି। କଥା କଥାକେ ଯଦି କୋର୍ଟଙ୍କର ହସ୍ତକ୍ଷେପ ଆବଶ୍ୟକ ପଡ଼ୁଛି, ତାହେଲେ ଏଡ଼େ ବଡ଼ ବଡ଼ ବିଭାଗ ଆଉ ଏତେ ବଡ଼ ବଡ଼ ବିଭାଗୀୟ ବାବୁମାନେ କରୁଛନ୍ତି କ'ଣ, ଏ ପ୍ରଶ୍ନ ଉଠିବାଟା ସ୍ୱାଭାବିକ।
କେବଳ ଏଇ ଗୋଟିଏ ଅଞ୍ଚଳ ନୁହେଁ, କଟକ ସହର ସାରା ଯେଉଁଆଡ଼େ ଦେଖିବ ରାସ୍ତାଗୁଡ଼ିକର ଦୁରାବସ୍ଥା ଜଳଜଳ ହୋଇ ଦେଖାଯିବ। ଏହାର ଅର୍ଥ ନୁହେଁ ଯେ ଏସବୁର ମରାମତି ହୋଇନଥିଲା। ଗତ ସାଧାରଣ ନିର୍ବାଚନ ଆଗରୁ ଏସବୁ ରାସ୍ତା ନିର୍ମାଣ ଲାଗି ସରକାରୀ ତହବିଲରୁ ଅଜସ୍ର ଧନ ଖର୍ଚ୍ଚ ହୋଇଛି। ମାତ୍ର 4 ମାସରେ ରାସ୍ତା ସବୁ ଧୋଇଗଲା, ନଚେତ୍ ଭାଙ୍ଗିଗଲା। ଖାସ୍ କରି ଜୋବ୍ରା କମଳାକାନ୍ତ ବିଦ୍ୟାପୀଠ ନିକଟରେ ବର୍ଷା ଜଳ ଜମି ରହୁଥିବା ଘଟଣାକୁ ନେଇ ହାଇକୋର୍ଟ ସିଏମ୍ସିକୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ତେବେ ରାସ୍ତା ବାବଦରେ ପୂର୍ତ୍ତ ସଚିବ କୋର୍ଟକୁ ସଫେଇ ଦେଇଛନ୍ତି କି ଆଗାମୀ 5 ତାରିଖ ସୁଦ୍ଧା ମରାମତି କାମ ଶେଷ ହେବ, ଯାହାକୁ ଆଧାର କରି କଟକ ଜିଲ୍ଲାପାଳ ରାସ୍ତା ମରାମତି ଲାଗି ବର୍ଷା ବାଧକ ସାଜୁଛି ବୋଲି ସଫେଇ ଦେଇଛନ୍ତି। ହେଲେ କଟକିଆଙ୍କ ଅଭିଯୋଗ, କାମ ଯଦି ମଜବୁତ ହୁଅନ୍ତା ତେବେ ରାସ୍ତା ଧୋଇଯାଆନ୍ତା କାହିଁକି?
ଆମର ଅନରେବଲ ହାଇକୋର୍ଟଙ୍କର ଯେଉଁ କଟକ ବେଞ୍ଚ ଅଛି, ସେ ତ କହିଛନ୍ତି କି କେମିତି ବି ହେଲା, ଆମେ ବି ତାକୁ ନିର୍ଦ୍ଦେଶ ଦେଇଥିଲୁ କି ସମସ୍ତେ 5 ତାରିଖ ସୁଦ୍ଧା ସେଇଟା ସାରିବେ। ଆଜି ଯେଉଁ ଆପଣଙ୍କୁ କହିଲେ ଲୋକ ସବୁ ଆମର ଡିପାର୍ଟମେଣ୍ଟ ରେଡ଼ି ଅଛନ୍ତି ଟେଣ୍ଡର କରିକି। ପ୍ରୋବ୍ଲେମ୍ ଅଛି ଆମର ଏ ଯେଉଁ ରେନଫଲ୍ ହେଉଛି ସେଇଟା ଥମୁନି। ଆଟଲିଷ୍ଟ ଆମକୁ ଏକ 12 ଆୱାର ଯଦି ୱିଣ୍ଡୋ ମିଳିଗଲା ତାହେଲେ ସେ କରିବା ପାଇଁ ସବୁ ରାଜି ଅଛନ୍ତି, ଏବେ ବି ଆଜି କହିଲେ। ତ ହୋପଫୁଲି ଯଦି ଆମକୁ ମିଳିଲା ଏ ସପ୍ତାହ ୟା ନେକ୍ସଟ ସପ୍ତାହ ଭିତରେ ଯଦି କେଉଁଠି 2 ଦିନ ଆମକୁ ଫାଙ୍କା ମିଳିଲା ତ ଆମେ ଇମିଡ଼ିଏଟଲି ସେଇଟା କରିଦେବା।
ବର୍ଷା ହେଲେ କ'ଣ, ଯଦି କାମଟା ଯଦି ଠିକ୍ ହୁଅନ୍ତା, ବର୍ଷା ହେଲେ କିଛି ହେବନି। ବର୍ଷା ହେଲେ କାହିଁ କ'ଣ ହେବ? କାମ ଠିକ୍ ହେଉନି ଜମା ନା। ଆକ୍ସିଡେଣ୍ଟ ହେଉଛି, ଲୋକ ପଡ଼ୁଛନ୍ତି, ଆମେ ଉଠଉଛୁ ତାଙ୍କୁ, ବିଦା କରିଦେଉଛୁ, ଗାଡ଼ି ଫାଡ଼ି ଧକ୍କା ବି ହେଉଛି। ରାସ୍ତା କାମ ହେଉନି କାହିଁ? ହେଉଛି, ଠିକ୍ କାମ ହେଉନି। ଯେଉଁ କାମଟା ହେବା କଥା ସେ କାମଟା ହେଉନାହିଁ।
ବର୍ଷା ଜଳ ନିଷ୍କାସନ ପାଇଁ ପାଖାପାଖି 250 ପମ୍ପ ସେଟ୍ ଲଗାଇଛି ସିଏମ୍ସି, କିନ୍ତୁ କମଳାକାନ୍ତ ବିଦ୍ୟାପୀଠ ନିକଟରେ ଥିବା ଏହି ରାସ୍ତାର ଅବସ୍ଥାକୁ ନେଇ ହାଇକୋର୍ଟ ପ୍ରଶ୍ନ କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷଙ୍କୁ କି ଯଦି ଜଳ ନିଷ୍କାସନ ହୋଇପାରୁନାହିଁ ତେବେ କ'ଣ ଏଠାରେ ଡଙ୍ଗା ପକାଇବା? କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।